ରାଉରକେଲା ସଡ଼କ ଦୁର୍ଘଟଣାରେ କାର ଧକ୍କାରେ ନର୍ସିଂ ଛାତ୍ରୀ ସାବିନା ସୋରେନ ମୃତ୍ୟୁ ମାମଲାରେ ତେଜିଲା ବିବାଦ। NH 143କୁ ଜାମ୍ କଲେ ଗ୍ରାମବାସୀ। ଟାୟାର ଜାଳି ଜୋରଦାର ଆନ୍ଦୋଳନ ସହ ରାସ୍ତାରୋକ। ଚାରିପାଖରେ ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି। ବସ୍ ସହ ବାଇକ୍, କାର ସବୁକୁ ଅଟକାଇ ଜୋରଦାର ଆନ୍ଦୋଳନ କରାଯାଉଛି। କ୍ଷତିପୂରଣ ଦାବିରେ ଜୋରଦାର ଆନ୍ଦୋଳନ ଚାଲିଛି। ଗତକାଲି ନର୍ସିଂ ଟ୍ରେନିଂ ସାରି ଆସି ଘରକୁ ଯିବା ପାଇଁ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବେଳେ କାରରେ ଧକ୍କା ହୋଇଥିଲେ, ଯାହାଫଳରେ ଝିଅର ଜୀବନ ଚାଲିଯାଇଥିଲା ଏବଂ ପୋଲିସ ହାତରେ ଥିବା କାର ଚାଳକ ଅଭିଯୁକ୍ତଙ୍କୁ ପୋଲିସ ଛାଡ଼ିଦେବା ପରେ ଉଠିଛି ତୀବ୍ର ଆନ୍ଦୋଳନର ସ୍ୱର। ସଡ଼କ ଦୁର୍ଘଟଣାରେ ନର୍ସିଂ ଛାତ୍ରୀ ସାବିନା ସୋରେନ ମୃତ୍ୟୁ ମାମଲାରେ ତେଜିଲା ବିବାଦ। NH 143କୁ ଜାମ୍ କଲେ ଗ୍ରାମବାସୀ। ଗତକାଲି ନର୍ସିଂ ଟ୍ରେନିଂ ସାରି ଘରକୁ ଯିବା ପାଇଁ ରାସ୍ତା କଡ଼ରେ ଠିଆ ହୋଇଥିଲେ ଛାତ୍ରୀ ଜଣକ ଏବଂ ସେହି ସମୟରେ ଗୋଟେ ଗାଡ଼ି ତାଙ୍କୁ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା ଏବଂ ତାପରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ପୋଲିସ ବର୍ତ୍ତମାନ ସେଇ ଅଭିଯୁକ୍ତଙ୍କୁ ଛାଡ଼ିଦେବା ପରେ ତୀବ୍ର ଆନ୍ଦୋଳନର ସ୍ୱର ସେଠାରେ ଦେଖିବାକୁ ମିଳିଛି ଏବଂ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଲୋକମାନେ ରାସ୍ତା ରୋକ କରିଛନ୍ତି ଏବଂ ତାଙ୍କୁ ବୁଝାସୁଝା କରୁଛନ୍ତି ପୋଲିସ କର୍ମଚାରୀ। ତେବେ ପୁରା ଘଟଣାକ୍ରମ କେମିତି କ'ଣ ରହିଥିଲା ଏବଂ ବର୍ତ୍ତମାନ ଅପଡେଟ୍ ନେଇ ଜାଣିବା, ସହଯୋଗୀ ସ୍ମୃତିରଞ୍ଜନ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ସ୍ମୃତି, କାଲିର ସେ ଘଟଣା ଏବଂ ଆଜି ଦେଖାଯାଉଛି ରାସ୍ତାରେ ପ୍ରତିବାଦ, କି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ଲୋକଙ୍କୁ ବୁଝାସୁଝା କରିବା ପାଇଁ?
ଦେଖନ୍ତୁ, କାଲି ଆପଣଙ୍କର ପ୍ରାୟ ସନ୍ଧ୍ୟା ସମୟରେ ଗୋଟେ ଦୁଃଖଦ ଘଟଣା ଘଟିଥିଲା। ଆପଣ ଯେଉଁ ନର୍ସିଂ ଛାତ୍ରୀ ଜଣକ ଘରକୁ ଫେରୁଥିଲା, ସେହି ସମୟରେ କାର ଦୁର୍ଘଟଣା ଘଟିଥିଲା ଏବଂ କହିବା ଦୁର୍ଘଟଣା ଘଟିବା ପରେ ଉତ୍ତେଜନା ପରିସ୍ଥିତି ଆଜି ସୃଷ୍ଟି ହୋଇଛି। ଏବଂ ଅନ୍ୟ ପକ୍ଷରେ କହିବା, ତାଙ୍କ ପରିବାର ଲୋକ ଏବଂ ତାଙ୍କ ଗ୍ରାମବାସୀ ସିଧାସଳଖ କହୁଛନ୍ତି, ତାଙ୍କୁ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ କ୍ଷତିପୂରଣ ଦିଆଯାଉ। ଆପଣ ପକ୍ଷରେ ଯଦି କହିବା, ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି, ବର୍ତ୍ତମାନ ଟାୟାର ଜାଳି ଲୋକମାନେ ରାସ୍ତାକୁ ଅବରୋଧ କରିଛନ୍ତି। ଅନ୍ୟ ପକ୍ଷରେ ଯଦି କହିବା, ମୋ ବସ୍ଠୁ ଆରମ୍ଭ କରି ଯାତ୍ରୀବାହୀ ବସ୍, ଅନ୍ୟ ପକ୍ଷରେ ଟ୍ରକ୍, ଶହ ଶହ ହଜାର ହଜାର ଟ୍ରକ୍ ବର୍ତ୍ତମାନ ଲାଇନରେ ଅଛନ୍ତି। ଅପର ପକ୍ଷରେ କହିବା, କିଛି ଲୋକ ପାଖରେ ଅଛନ୍ତି। ଆପଣ ମଧ୍ୟ ଝିଅକୁ ଉଦ୍ଧାର କରିଥିଲେ, ନର୍ସିଂ ପାଠ ପଢୁଥିଲେ, ପରିବାର ପାଖକୁ ଯାଇଥାନ୍ତେ। ଦୁଃଖଦ ନିଶ୍ଚୟ ଘଟଣା। କ'ଣ ବର୍ତ୍ତମାନ ଦାବି କ'ଣ ରଖୁଛନ୍ତି?
ଆମ ଦାବି କିଛି ନାହିଁ ସାର୍, ଶୁଣନ୍ତୁ। ଆମ ଦାବି କିଛି ନାହିଁ ସାର୍, ଶୁଣନ୍ତୁ। ଆମର ଯେଉଁ ତିନି ଜଣ ଚାରି ଜଣ ପିଲା ଥିଲେ ଆମର ଗାଡ଼ିରେ, କାରରେ, ଆମେ ପୁଲିସ ବାଲାକୁ ହ୍ୟାଣ୍ଡ ଓଭର କରିଥିଲୁ। ତାଙ୍କୁ ନେଇକି ଗଲେ RGH medical. ତାଙ୍କୁ ଟ୍ରିଟମେଣ୍ଟ କଲା ପରେ ପୁଲିସ ମାନଙ୍କ ହାତରୁ କେମିତି ଖସିଗଲେ ପିଲାମାନେ? ଚାରିଟା ପିଲା କେମିତି ନିଖୋଜ ହେଇଗଲେ? ଆମକୁ ଦାବି କିଛି ନାହିଁ। ଆମ ଚାରିଟା ପିଲା ଆଉ ତା ଗାଡ଼ିର ଓନର ଆସିକି ଆମ ଦାବି ପୂରା କରନ୍ତୁ। ଆଉ ଗାଡ଼ି ଯେଉଁ ଝିଅ ଥିଲା, ଝିଅ ଘରର ତା ମା ଏବେ ସିରିୟସ୍ ଅଛି, ତାକୁ ସମ୍ଭାଳିବ? ତା ଭାଇ କାମ କରୁଛି କୁଆରମୁଣ୍ଡାରେ, ବାହାରେ କାମ କରୁଛି। ତା ବଡ଼ ଭାଇ ଥିଲା, ତା ବଡ଼ ଭାଇ ବି ଏକ୍ସପାୟାର ହେଇଯାଇଛନ୍ତି। ତାଙ୍କ ଘରେ ଗୋଟେ ବୋଲି ଭାଇ, ଗୋଟେ ବୋଲି ଭଉଣୀ ଥିଲେ ତାଙ୍କ ଘରେ। ଏବେ କ'ଣ କୁହାଯିବ କୁହ? ଆମକୁ ନ୍ୟାୟ ଦରକାର।
ନିଶ୍ଚିତ ଭାବେ ନିଶ୍ଚିତ ନ୍ୟାୟ ଦରକାର। ଯଦି କହିବା, ଭିଜୁଆଲ ବର୍ତ୍ତମାନ ଦେଖିବାକୁ ଚାହିଁବି, ତାଙ୍କର ଝିଅ ଯେଉଁ ରହିଛି, ମାତ୍ର 18 ବର୍ଷ ହେବ ଝିଅକୁ, ସେ ନର୍ସିଂ ଛାତ୍ରୀ ଥିଲେ, ସେ ପାଠ ପଢ଼ୁଥିଲେ। ସବିନା ସୋରେନ ତାଙ୍କର ନାଁ। ପରିବାର ବର୍ଗ, ତାଙ୍କ ସମ୍ପର୍କୀୟ, ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଏତେ ସମୟ ହେଇଗଲାଣି, କ'ଣ କହୁଛନ୍ତି ବର୍ତ୍ତମାନ? କ'ଣ ଏବେ କିଛି ଅଧିକାରୀ ଆସି ଆଲୋଚନା କରୁଛନ୍ତି? ପୂଜା
ଆଜ୍ଞା, ଆମେ ନ୍ୟାୟ ଚାହୁଁଛୁ, ପରିବାର ପାଇଁ ନ୍ୟାୟ ଚାହୁଁଛୁ ଆମେ।
କ'ଣ ଚାହୁଁଛନ୍ତି? ମାନେ ଅଭିଯୁକ୍ତ ଧରାଯାଉ,
ମାନେ କ'ଣ କହିବା ଘରେ
କ'ଣ କହିବେ, କ'ଣ ଚାହୁଁଛ?
ଚାହୁଁଛୁ ଏବେ ଯୋଉ ଝିଅଟା ଗଲା, ସିଏ ତ ଗଲା, ଲେକିନ ତାଙ୍କୁ ପରିବାର ପାଇଁ 20 ଲକ୍ଷ ଟଙ୍କା ଆମେ ଡିମାଣ୍ଡ ଚାହୁଁଛୁ। ଆମେ ଯୋଉଟା ଜଷ୍ଟିସ୍ କରିଛୁ ସେଟା ମିଳିବ, ଆମେ ରାସ୍ତା ଛାଡ଼ିଦେବୁ।
ଆଚ୍ଛା, ଅଭିଯୁକ୍ତଙ୍କୁ ଗିରଫ କରାଯାଉ।
ହଁ, ଗିରଫ କରାଯାଉ ତାଙ୍କୁ।
କ'ଣ କହିବେ?
ଆମେ ଗିରଫ କରବା ସିନା। ହଁ, ପୁଲିସ ଗିରଫ କରବା।
ଟିକେ ଆଲୋଚନା କରିବା। ଦେଖନ୍ତୁ, ଝିଅ କହିବା ଭଉଣୀ ଲାଗୁଥିବେ, ଏତେ କ'ଣ କହିବେ, କ'ଣ ଦାବି କ'ଣ ରଖୁଛ? କୁହ, କୁହ, କୁହ।
ସାର୍, ଆମକୁ ଜଷ୍ଟିସ୍ ମିଳୁ। ଆମକୁ ଯୋଉ ଦୁର୍ଘଟଣା ହେଇଛି ତାର ଭରପାଇ ଦଉ ସାର୍, ତାଙ୍କୁ ଜେଲ୍ ହଉ ସାର୍, ଆଉ ତାଙ୍କୁ ଦଣ୍ଡ ମିଳୁ ସାର୍। ସେମାନେ ମଦ ପିଇକି ସାର୍ ଚଲାଉଥିଲେ, ସେ ସାଇଡ୍ ଥିଲା ସାର୍। ଜଷ୍ଟିସ୍ ଚାହିଏ ସାର୍। ଆଉ ମେଡିକାଲରୁ ସାର୍ ସେମାନେ ପଳେଇଛନ୍ତି ସାର୍।
ନିଶ୍ଚିତ ଭାବରେ ଆଉ ଟିକେ ଏପଟକୁ ଆସିବାକୁ ଚାହିଁବି ଏବଂ ଦେଖିବାକୁ ଚାହିଁବି, ଏଇଟା ହେଉଛି ସେଇ ଭିଜୁଆଲ, ତାଜା ଭିଜୁଆଲ ଦେଖୁଛନ୍ତି। ଟାୟାର ଜାଳିକି ପୁରା ସମ୍ପୂର୍ଣ୍ଣ ଭାବରେ NHକୁ 143କୁ ପୁରା ବ୍ଲକେଟ୍ କରାଯାଇଛି। ନିଶ୍ଚିତ ଭାବରେ କହିବା, ପରିବାର ଲୋକଙ୍କର ଦାବି ରହୁଛି ଯେ ଝିଅକୁ ନ୍ୟାୟ ଦିଆଯାଉ। ଯେହେତୁ ସେ ନର୍ସିଂ ଛାତ୍ରୀ ଥିଲେ, ସେ ଘରକୁ ଫେରିଥାନ୍ତେ, ବାପା ମାଆଙ୍କ ସହିତ ଭେଟ ହୋଇଥାନ୍ତା। ନିଶ୍ଚିତ ଭାବେ କହିବା, ବର୍ତ୍ତମାନ ଯେଉଁ ବସ୍କୁ ଦେଖୁଛନ୍ତି, ବସ୍, ଟ୍ରକ୍ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପୁରା ବନ୍ଦ ରହିଛି। ଅନ୍ୟ କହିବା, ସମସ୍ତେ ଗ୍ରାମବାସୀ ସମସ୍ତେ ଆସିକି ରାସ୍ତା ରୋକ କରୁଛନ୍ତି। ତାଙ୍କ ଦାବି ରହୁଛି ଯେ ତାଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ 3ରୁ 4 ଜଣ ଯେଉଁ କାର୍ ଭିତରେ ରହିଥିଲେ ତାଙ୍କୁ ଗିରଫ କରାଯାଉ। ନିଶ୍ଚିତ ଭାବରେ କହିବା ଗୋଟେ ଦୁଃଖଦ ଘଟଣା ଯେ ଯେତେବେଳେ ନର୍ସିଂ ପାଠ ପଢ଼ି ଯେତେବେଳେ ଘରକୁ ଫେରୁଥିଲେ ଠିକ୍ ଏଇ ଜାଗାରେ ହିଁ ତାଙ୍କର।
ଆଚ୍ଛା, କିଏ ପୋଲିସ ଅଧିକାରୀ କିମ୍ବା କିଏ ପ୍ରଶାସନିକ ଅଧିକାରୀ ରାସ୍ତା ରୋକ ହଟାଇବାକୁ କିମ୍ବା ଲୋକମାନଙ୍କ ସହ ବୁଝାସୁଝା କରିବା ପାଇଁ ସେ ସ୍ଥାନରେ ପହଞ୍ଚୁଛନ୍ତି କି ନାହିଁ, ସେମାନଙ୍କର କ'ଣ ଦାବି ରହୁଛି ତାକୁ ଶୁଣିବାକୁ କିଏ ସେଠି ଉପସ୍ଥିତ ଅଛନ୍ତି କି ନାହିଁ?
ଦେଖନ୍ତୁ, ଯଦି କହିବା ପୋଲିସର ଅଧିକାରୀ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାୟ ଏଇ ଯେଉଁ ଆନ୍ଦୋଳନର ବା ରାସ୍ତା ରୋକ ପ୍ରାୟ ଆପଣଙ୍କର 2.5 ଘଣ୍ଟା ପାଖାପାଖି ହୋଇଗଲାଣି। ତା ଭିତରେ ଅନେକ ଆଲୋଚନା ମଧ୍ୟ ସେମାନେ କରିଥିଲେ, ଥାନାରେ ମଧ୍ୟ ଆଲୋଚନା କରୁଥିଲେ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନାହିଁ ବା ଆଲୋଚନା ସଫଳ ହେଉନାହିଁ। ପରିବାର ଲୋକ କହିବା କଥା ଯେ ସିଧାସଳଖ ଭାବେ ତାଙ୍କୁ କ୍ଷତିପୂରଣ ଦିଆଯାଉ, ଯେହେତୁ ଅଭିଯୁକ୍ତମାନେ ବର୍ତ୍ତମାନ ପୋଲିସ ହାତରେ ନାହାନ୍ତି ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଉ ତୁରନ୍ତ। ତାହା ମଧ୍ୟ ସିଧାସଳଖ କହୁଛନ୍ତି, ଯଦି ଗିରଫ କରା ନଯିବ ଏବଂ କ୍ଷତିପୂରଣ ନ ଦିଆଯିବ ତେବେ ଆନ୍ଦୋଳନ ହଟିବେ ନାହିଁ, ସିଧାସଳଖ ସେ ଚେତାବନୀ ଦେଉଛନ୍ତି ପରିବାର ବର୍ଗ।
ନିହାତି ଭାବରେ ବର୍ତ୍ତମାନ ଗ୍ରାମବାସୀଙ୍କର ଦାବି ରହୁଛି, ଅନ୍ୟପକ୍ଷରେ ପରିବାର ବର୍ଗଙ୍କର ମଧ୍ୟ ଦାବି ରହୁଛି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ 4 ଜଣ ଏ ପୁରା ଘଟଣାର ଅଭିଯୁକ୍ତ ଥିଲେ ଏବଂ ପୋଲିସ ହେଫାଜତରୁ ସେମାନେ ଖସି ଯିବାରେ ସକ୍ଷମ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଉ। କ୍ଷତିପୂରଣ ଦାବିରେ ବର୍ତ୍ତମାନ ଆନ୍ଦୋଳନ ତେଜୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ରାସ୍ତା ରୋକ କରାଯାଇଛି। ଗତକାଲି ନର୍ସିଂ ଟ୍ରେନିଂ ସାରି ଘରକୁ ଯିବା ପାଇଁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ତାଙ୍କୁ କାର୍ ପିଟି ଦେଇଥିଲା, ଯାହାଫଳରେ ଝିଅଟିର ଜୀବନ ଚାଲିଗଲା ଏବଂ ତା ପରବର୍ତ୍ତୀ ସମୟରେ ଲୋକମାନେ ରାସ୍ତାରୋକ କରିଛନ୍ତି। ଦାବି ରହିଛି 20 ଲକ୍ଷ ଟଙ୍କାର କ୍ଷତିପୂରଣ। NH 143ରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଲୋକମାନେ। এই ବିକ୍ଷୋଭର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ରାଉରକେଲାରୁ ଏବଂ ଜୋରଦାର ଆନ୍ଦୋଳନ ସହ ରାସ୍ତାରୋକ କରିଛନ୍ତି ଲୋକମାନେ। ଚାରି ପାଖରେ ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି। ସ୍ମୃତି, ଯେମିତି ଆପଣ ଦୃଶ୍ୟ ଦେଖାଉଥିଲେ ଏବଂ ତା ସହିତ ଚର୍ଚ୍ଚା ମଧ୍ୟ କରୁଥିଲେ, ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଆମେ ଯେମିତି ଦୃଶ୍ୟ ଦେଖିପାରୁଛୁ ବର୍ତ୍ତମାନ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଭାରିଯାନ କଥା କୁହନ୍ତୁ କିମ୍ବା କାର, ମୋଟରସାଇକେଲ, ସବୁ ଅଟକି ରହିଛି। ଲୋକମାନେ କାହାକୁ ବି ଯିବା ପାଇଁ ବାଟ ଦେଉନାହାନ୍ତି କିମ୍ବା ପ୍ରତିରୋଧ ସେମାନଙ୍କର ଜାରି ରଖିଛନ୍ତି। କେମିତି କ'ଣ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିବ ସେ ନେଇକି ପ୍ରଶାସନିକ ଅଧିକାରୀ ତ କିଏ ଚର୍ଚ୍ଚା ପାଇଁ ଆସିବାର ଆବଶ୍ୟକତା ଅଛି କିମ୍ବା ଲୋକଙ୍କ ସହିତ ସେ ନେଇକି ଆଲୋଚନା କରି ସେମାନଙ୍କୁ ବୁଝାସୁଝା କରିବାର ଆବଶ୍ୟକତା ଅଛି?
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ, ଆପଣ ଏଇ ଯେଉଁ ସିଧା ଭିଜୁଆଲ ଆପଣ ଯେଉଁଟା ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ଲହୁଣୀପଡ଼ାରୁ ବଣେଇରୁ ଆସୁଥିବା ବସ୍ ବା ଟ୍ରକ୍। ଏଇଟା ହେଉଛି ସେଇ ରାସ୍ତା ହେଲା। ଏପଟେ ପୁରା ଆପଣଙ୍କର ପ୍ରାୟ 5, 7, 8 କିଲୋମିଟର ଦୂର ପର୍ଯ୍ୟନ୍ତ ସବୁ ଅଟକି ରହିଛି। ଏପଟେ ଆପଣ ଭିଜୁଆଲ ଦେଖିବାକୁ ଚାହିଁବି, ଏପଟେ ହେଉଛି ଆପଣଙ୍କ ସୁନ୍ଦରଗଡ଼ ସମ୍ବଲପୁର ପଟେ ଯେଉଁ ରାସ୍ତା ଏବଂ ରାଉରକେଲାକୁ ଯୋଡ଼ୁଥିବା ରାସ୍ତା। ଇଏ ଆପଣଙ୍କ ଯେତେ ଲମ୍ବା ଆଖି ପାଇବ ସେ ପର୍ଯ୍ୟନ୍ତ ଗାଡ଼ି ମଧ୍ୟ ଲମ୍ବା ଲାଇନ୍ ହେଇ ରହିଛି। ଏଠି ମଧ୍ୟ କିଛି ଲୋକ ମଧ୍ୟ ଅଛନ୍ତି, କେତେ ସମୟ ଛିଡ଼ା ହେଲେଣି, ତାଙ୍କୁ ମଧ୍ୟ ଟିକେ ପଚାରି ବୁଝିବା। କେତେ ସମୟ ହେଲାଣି ଏଠି ବସିଲେଣି ଗାଡ଼ି ନେଇକି? कितना वक्त हो गया?
1 बजे से।
हाँ, अच्छा, कोई कुछ बातचीत हुआ, कितने बजे गाड़ी जाएगा, कुछ होगा?
1 बजे से। नहीं, अभी बोल रहा है जब तक ला फैसला नहीं होगा तब तक ला गाड़ी नहीं छोड़ेगा।
अच्छा, लगता है हो जाएगा फैसला कुछ?
हाँ, अभी तो गया है थाना, होने का उम्मीद तो है।
हाँ, ନିଶ୍ଚିତ ଭାବରେ ଯଦି କହିବା ପୁରା ସମ୍ପୂର୍ଣ୍ଣ ଭାବରେ ଚଳାଚଳ ଠପ୍ ହେଇଛି, ଆମେ କହିପାରିବା ପ୍ରାୟ 2.5 ଘଣ୍ଟା ପାଖାପାଖି ହେଇଯିବ ସମ୍ପୂର୍ଣ୍ଣ ଭାବରେ ଠପ୍। କିନ୍ତୁ ପ୍ରଶାସନିକ ଅଧିକାରୀ ଯେଉଁ ରହିଛି, ପୋଲିସର ବିଭାଗ ଯେଉଁ ରହିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନେ କାହିଁକି ଯେଉଁ ପରିବାର ବର୍ଗଙ୍କୁ ବୁଝେଇବାରେ ସଫଳ ହେଇପାରୁନାହାନ୍ତି? କାହିଁକିନା ଏତେ ସମୟ ହେଇଗଲାଣି, ଅଟୋମେଟିକ୍ ପରିବହନରେ ବାଧା ସୃଷ୍ଟି ହେଉଛି, ଯେଉଁମାନେ ବସ୍ରେ ଯାତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ବାଧା ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ କହିବା ପୋଲିସ ପ୍ରଶାସନ ଗୋଟେ ବଡ଼ ଦାୟିତ୍ୱ ନେବା କଥା, କେମିତି ଏହାର ସମାଧାନ ବାଟ ବାହାରି ପାରିବ ତାହାକୁ ମଧ୍ୟ ଗୁରୁତ୍ୱ ଦେବା କଥା। ନିଶ୍ଚିତ ଭାବରେ ବର୍ତ୍ତମାନ
ବିଲକୁଲ, 2.5 ଘଣ୍ଟାରୁ ଅଧିକ ସମୟ ହେଲାଣି ରାସ୍ତାରେ ଲମ୍ବା ଲାଇନ ଉଭୟ ପାର୍ଶ୍ୱରୁ ଗାଡ଼ି ମୋଟର ଦେଖିବାକୁ ମିଳୁଛି ଏବଂ ଅନ୍ୟପକ୍ଷରେ ଲୋକମାନେ ସେମାନଙ୍କ ଜିଦ୍ରେ ଅଡ଼ି ବସିଛନ୍ତି।
ମଧ୍ୟ ଗ୍ରାମବାସୀମାନେ ଆସୁଛନ୍ତି।
ସେମାନଙ୍କର ଯେଉଁ ଦାବି ରହିଛି 20 ଲକ୍ଷର କ୍ଷତିପୂରଣ ଏବଂ 4 ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ, ସେ ଦାବି ପୂରଣ ନ ହେବା ଯାଏ ସେମାନେ ରାସ୍ତାରୋକରୁ ହଟିବେ ନାହିଁ ବୋଲି କହୁଛନ୍ତି। ଅନ୍ୟପକ୍ଷରେ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଷ୍କର୍ଷ ବାହାରି ପାରି ନାହିଁ। ଧନ୍ୟବାଦ ସ୍ମୃତି, ଆପଣ ଖବର ଉପରେ ନଜର ରଖିଥାନ୍ତୁ।